ସଂକ୍ରମଣ ମାମଲା। ଦିନକ ମଧ୍ୟରେ ସର୍ବାଧିକ 5280 କରୋନା ଆକ୍ରାନ୍ତ ଚିହ୍ନଟ। ମହାମାରୀ ଆରମ୍ଭଠାରୁ ଏଯାବତ୍ ଏହା ହେଉଛି ଏଠାରେ ଦୈନିକ ପଜିଟିଭ ସଂଖ୍ୟାରେ ସର୍ବାଧିକ। ଏନ୍ଏଚ୍ସି ଅନୁସାରେ ଏଠାରେ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଚୀନର ପୂର୍ବୋତ୍ତର ଅଞ୍ଚଳ ଜିଲିନ୍ରୁ ସର୍ବାଧିକ 3000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚୀନ ଜିରୋ କୋଭିଡ ଟଲରାନ୍ସ ନୀତି ଆପଣାଇଛି। ଟେକ୍ ହବ୍ କୁହାଯାଉଥିବା ସହର ଚୀନର ସେନଝେନ୍ ସମେତ 10ଟି ସହରରେ ଲକଡାଉନ କରାଯାଇଛି। ବିଗତ ଦିନରେ ସେନଝେନ୍ରୁ 75ଟି କରୋନା ସାମ୍ନାକୁ ଆସିଥିଲା ମାମଲା। ସେପଟେ ଲକଡାଉନ ଯୋଗୁଁ ପ୍ରାୟ 1 କୋଟି 70 ଲକ୍ଷ ଲୋକ ନିଜ ଘରେ ଏବେ ବନ୍ଦୀ ହୋଇଅଛନ୍ତି। ଦେଶରେ କରୋନା ମାମଲା ଦ୍ରୁତ ଗତିରେ ବଢୁଛି ଏବଂ ପ୍ରଶାସନର ଚିନ୍ତା ବଢ଼ିଲାଣି। ସୁରକ୍ଷା ଦୃଷ୍ଟିରୁ ସରକାର ଅନେକ କଟକଣା ଲାଗୁ କରିଛନ୍ତି। ସାଂଘାଇରେ ସ୍କୁଲ କଲେଜ ବନ୍ଦ ହୋଇଛି। ଚୀନରେ ସଂକ୍ରମଣ ବୃଦ୍ଧି ପାଉଥିବା ଦେଖି ଜିଲିନରେ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଅନେକ କଡ଼ା ପଦକ୍ଷେପ ନେଉଛି ଚୀନ। ଏ ଭିତରେ ଟେଷ୍ଟିଂ, ଟ୍ରିଟମେଣ୍ଟ ଚାଲିଛି। ଛୋଟ ଛୋଟ ସହର ସମ୍ପୂର୍ଣ୍ଣ ଲକଡାଉନ ହୋଇଛି। ହଂକଂରେ କିନ୍ତୁ କରୋନା ମାମଲା ବେଲଗାମ ହୋଇଯାଇଛି। ରବିବାର ଦିନ 32,000 ସଂକ୍ରମଣ ସାମ୍ନାକୁ ଆସିଛି ଏବଂ ସଂକ୍ରମଣ ରୋକିବା ପାଇଁ କଡ଼ା ନୀତି ଆପଣାଇବାକୁ ସରକାର ମଧ୍ୟ ସଂକେତ ଦେଉଛନ୍ତି। ଏପଟେ।